ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଲା ସଣ୍ଡେ ଆଉ ମୋର ଗାଧୁଆ ପାଧୁଆ, ପୂଜା ପୂଜି ସବୁ ସରିଛି। ପୁଅକୁ ତଳେ ଛାଡ଼ି ଦେଇଛି ନାନୀଙ୍କ ପାଖରେ। ଗାଧେଇକି ଆସିକି ମୁଁ ଯାହା ବି ହେଲେ କ'ଣ ଟିକେ ଖାଇଦିଏ, ବିସ୍କେଟ୍ ହଉ କି ଯେ ମାନେ ଥଣ୍ଡା ଧରିବା ପାଇଁ ବିସ୍କେଟ୍ ଦୁଇଟା ଖାଇଦେଲି। ଏବେ ଯିବି, ପୁଅକୁ ଯାଇ ଖୋଇଦେବି, ତାପରେ ପୁଣି ମୋ ଡ୍ୟୁଟିରେ ଲାଗିବି। ସକାଳୁ କ'ଣ ହେଇଛି ନା, ପିମ୍ପୁଡ଼ି ଗୁଡ଼ା ସବୁ ମୋ ଉପରେ ଚଢ଼ି ଯାଉଛନ୍ତି। କେଉଁଠୁ ବାହାରୁଛନ୍ତି କେଜାଣି, ମୁଁ ନିଜେ ବି ଜାଣିପାରୁନି। ମୋ ରୁମ୍ରୁ ବଡ଼ ବଡ଼ ନାଲି ପିମ୍ପୁଡ଼ି ଚଢ଼ି ଯାଉଛନ୍ତି ପୁରା। ଆଜି ଦେହ ହାତ ପୁରା ବିନ୍ଧା ବିନ୍ଧି ହେଉଛି। ଭାବୁଛି ଆଜି ପଖାଳ ଖାଇବିନି, ଯଦି ହବ ରୁଟି ବନେଇ ଖାଇବି, ନହେଲେ କ'ଣ ପୁଣି ମୋ ପାଇଁ ଏକ୍ସଟ୍ରା ବନେଇବାକୁ ପଡ଼ିବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ କହିଥିଲି କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କି କେଉଁ ଗାଁରୁ ନିହାତି କମେଣ୍ଟ କରିବେ। ମୁଁ ବି ଜାଣିବା ଦରକାର ନା ନାଇଁ ମୋ ଭିଡ଼ିଓ କେଉଁଠି କେଉଁଠି ଯାଉଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ ଯଦି ଭିଡ଼ିଓରେ ନୂଆ ଥିବେ। ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ପାଇଁ ରଖୁଛି। ଦେଖନ୍ତୁ କ'ଣ କେମିତି ଚାଲିଛି ଆଜି ଦିନମାନ। ବାଏ।
ଆସିଗଲି ପରିବା କାଟିବା ପାଇଁ। ପରିବା କାଟୁଛି, ଡାଲମା ହେବ ଆଜି, ଅରୁଆ ଡାଲମା। ଆଜି ଆମ ଲିକୁ ପାଣି ଭାର ନେଇକି ଯାଉଛନ୍ତି, ସେଥିପାଇଁ ଅରୁଆ ଡାଲମା ହେବ ଆଉ ଭଜା ଭଜି କ'ଣ ହେବ। ଆଉ ନଗିଆ କ'ଣ ବନା ହେଇଛି? କ'ଣ କରିବି ନଗିଆ? ଆଳୁ ଚୁନଚୁନ ବନେଇ କ'ଣ କରିବି? ଭଜା। ତା ଫ୍ରିଜରେ କେତେ କ'ଣ ଥୁଆ ହେଇଛି, ଆଉ ଛତୁ ଟିକେ ଥୁଆ ହେଇଛି, ସିଏ ସାଧା ହେଇକି ହେବ ଅଳ୍ପ କି। ଫେର କ'ଣ କରିବି? ହଁ, ଆଳୁ ସିଝେଇ ଦେବି, ଯିଏ ଖାଇବ ଏଇନା ଆଳୁ ଭର୍ତ୍ତା କରିକି ଖାଇବ। ଆଜି ମାଛ ଥିଲା ନା ଫ୍ରିଜରରେ, ବୋଉ ମାଛ କାଟି ଦେଇଛନ୍ତି ଦୁଇଟା ମାଛ। ଦେଖିଲା ଆଜି ଲିକୁ ପାଣି ଭାର ନେବେ, ସାଇ ସାରା ଆଇଁଷ କେହି କାହା ଘରେ ହେଉନି, ସେ ପୁଣି ରହିଲା। ସେଥିପାଇଁ ଆଜି ଟିକେ ହଡ଼ବଡ଼ିରେ ହେଇଛି। ନହେଲେ ଯଦି ମୂଳରୁ ପ୍ଲାନିଂ ଥାନ୍ତା, ମାନେ ମାଛ ଫାଛ ହେବନି, ପରିବାପତ୍ର କ'ଣ ଦେଖା ହେଇକି କଟା ହେଇଥାନ୍ତା, ମାଛ କରିଥାନ୍ତି। ମାଛ ହେବା ପ୍ଲାନିଂରେ ଅଛନ୍ତି, ଦେଖିଲା ବେଳକୁ ମାଛ ଆଜି ହେବନି। ଆଉ ଏବେ ମୁଁ ବନେଇକି ଆଉ କରିକି ଛୁଆ ଖାଇଲା ବେଳକୁ ମାପାଇବନି। ଆଉ ସିଝେଇ ଦେବି, ଡାଲମାରେ ପକେଇଦେବି, ଆଉ ଭର୍ତ୍ତା ଖାଇବେ। ଗାଧୁଆ ବେଳକୁ ହେବ ଡାଲମା ଆଉ ଭଜା ଭଜି କ'ଣ ହେବ। ଆଉ ଉଷୁନା ଭାତ ଅଳ୍ପ ଦୁଇଟା ଇଣ୍ଡକ୍ସନ୍ରେ ବସେଇ ଦେଇଛି ସକାଳୁ, ଆଉ ଦୁଇଟା ରନ୍ଧା ହେବ। ଆଉ ଆଜି ଦିନମାନ କାମ ଏମିତି ଚାଲିବ। ଆଉ
ଗଛରୁ ଚିନୁ ଅମୃତଭଣ୍ଡା ପାରିଲେ, ଏମିତି ଜାଗାରେ ପଇଲା ଯେ ମିଳୁନି। ଏବେ ଏଇଠି ଗୋଟେ ପଡ଼ିଛି। ଏ ମିଳିଲା, ସଇଲା। ଏଠି ପୁରା ଲଙ୍କା ଗଛ ବଣ ହେଇଯାଇଛି, ପଇଲା ବେଳକୁ ଦିଶୁନି। ଏଇ ଦୁଇଟା ଅମୃତଭଣ୍ଡା ହେଇଗଲା, ଡାଲମା ହବ। ସେତିକି ବନେଇ ଦେଇଛି ଅଲରେଡ଼ି ପରିବା, ଅମୃତଭଣ୍ଡା ଦୁଇଟା ବନା ହବ। ଆଉ ଖୋଲିଲି ବା। ଦେଖନ୍ତୁ ସାଙ୍ଗମାନେ, ଆମ ଗୁଗୁ ବୋଲ୍ ବମ୍ ଜାତ୍ରାରେ ଯିବେ ଆଉ ତାଙ୍କ ଜିନିଷପତ୍ର ସବୁ ଏଇଠି ଅଛି, ନେଇକି ଯିବେ। ଆଉ ଲିକୁ ଟିକେ କହିଦିଅ ଗାଇଜ୍ ମାନେ ନା ସାଙ୍ଗମାନଙ୍କୁ କହିଦିଅ, ଅନ୍ଧାର ତ ଦେଖାଯାଉଛି। କହିଦିଅ ମୁଁ ଯାଉଛି, ଆଉ ଆସିଲେ ପୁଣି ଦେଖାହବ। ଆଉ ଏଇନା ଯିବେ ସ୍କୁଲ ଘରକୁ, ସେଠି ସବୁ ସେଇଠି ଥିବେ, ଯିବେ, ତାପରେ ଆସିକି ରାତିରେ ରହିବେ। ଆଉ ତମେ ବି ରେଡ଼ି ଯିବା ପାଇଁ ବୋଲ୍ ବମ୍ ଯାତ୍ରାକୁ? ତା ଭାଇ ସାଙ୍ଗରେ ଇଏ ବି ଯିବ, ଅଧା ବାଟ ଛାଡ଼ିବାକୁ ଯିବ।
ହଁ, ଧଳା ଭଳିଆ। ହଁ, ବାଣୀ ତାକୁ ଦେଇଛି।
ଗୋଟେ ବଡ଼ ଇଏରେ ଦେଇଥାନ୍ତା, 50ଟା ପୁଟୁଳା କରିକି ନଉଛ।
କିଏ ଗଲା?
ଇଏ ଲିକୁ, ପ୍ରମିଳା ଆଉ ହେଇ ସେଠି ପ୍ରକାର, ସେଠି ତାଙ୍କ ଇଏ ବାହାରିଲା, ତାଙ୍କ ପୁଅ ସେଠୁ ବାହାରିଲା, ଗଲେ। ଆଉ ଏବେ ଆମେ ଯାଉଛୁ ଦେଖିବା ପାଇଁ ଆମ ଗୁଗୁ ଲିକୁ ହେରିକା ପାଣି ଭାର ଉଠେଇକି ଆଣିକି ସ୍କୁଲ ଘରେ ଅଛନ୍ତି। ଅପା, ମୁଁ, ଗୁଗୁ ଯାଉଛୁ ଆମ ଲିକୁକୁ ଦେଖିବା ପାଇଁ। ଆମ ସ୍କୁଲରେ ହିଁ ଅଛନ୍ତି। ବାଲିକୁଦାରୁ ପାଣି ଉଠେଇଲେ, ଉଠେଇକିନି ସ୍କୁଲ ଘରେ ଅଛନ୍ତି। ଅନ୍ଧାର ହେଇଗଲା, ମୁଁ ଲାଇଟ୍ ପଡ଼ିଲେ, ଲାଇଟ୍ ଯୋଉଠି ପଡ଼ିବ ସେଇଠି କହିବି। ଆସିଗଲେଣି, ଗୀତ ବାଜୁଛି, କିନ୍ତୁ ଅନ୍ଧାର ମାନେ ତଥାପି 100 200, 100 200 ମିଟର ଭିତରେ ଆମ ଘରଠୁ ସ୍କୁଲ। ଅଧେ ଲୋକ, ଅଧେ ପିଲା ଆସିଛନ୍ତି ଆଉ ଅଧେ ଆସିନାହାନ୍ତି। ଏଇଠି ରଖିଛନ୍ତି ପାଣି ଭାର ସବୁ ଟଙ୍ଗେଇକିନି। ସବୁ ବସିଛନ୍ତି ଲୋକମାନେ ବହୁତ ସାରା।
କେତେ କଣ କରିଥାନ୍ତେ?
ଆମ ଲିକୁ ବୋଧେ ସେଇ ଘର ଆଡ଼େ ଅଛନ୍ତି। ଲିକୁ କୁଆଡ଼େ ଗଲେ?
ଏଇ ଗୋଟେ କେମିତି ଚାଲିଛି।
ଛୋଟ ଝିଅ ଲିକୁ, ଛୋଟ କଷ୍ଟ ହଉଛି ନା?
ସିଏ ମୋ ସାଙ୍ଗେ ଚାଲିପାରିନି, ମୁଁ ମୋ ଗୋଡ଼ଟା ବିନ୍ଧୁଛି ଆଉ ସିଏ ମୋ ସାଙ୍ଗେ ଚାଲିପାରିଲାନି।
କଷ୍ଟ ହେଲା ନା? ହଁ, କଷ୍ଟ ହେଲା। କଣ?
ଫୁଟକା ଫୁଟକା ହେଇନି ଗୋଡ଼? ଫୁଟକା ହେଇନି?
ଚାଲି ଯାଉଛନ୍ତି।
ଫୁଟକା ହେଇନି ଗୋଡ଼? ଗୋଡ଼
ପାଣି ମାଣି ଚାଲିଛୁ।
ଧାର ରଖିଦେଇଛନ୍ତି ନା ଏବେ, ତଥାପି ତମେ ଛୁଆଁ ନା, କାହିଁ କୁହନି ଓଦା ଅଛି ନା ତାଙ୍କ
ନା, ମୁଁ
ଯାଉଛନ୍ତି।
କେତେ ସମୟ ଲାଗିଲା?
ଏଇଟା ହେଇ ଆମ ସ୍କୁଲ ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଲା ମାନେ ଆମ ସ୍କୁଲ, ମାନେ ମୋ ଶ୍ୱଶୁରଙ୍କ ନାଁରେ ବା ଏଇଟା ମୋ ଶ୍ୱଶୁର, ମାନେ ବଡ଼ ଶ୍ୱଶୁରଙ୍କ ନାଁରେ, ମାନେ ଏଇଟା ବଡ଼ ଶ୍ୱଶୁରଙ୍କ ନାଁରେ। ମୁଁ ତ ଶ୍ୱଶୁରଙ୍କ ନାଁ ଧରିବିନି। ଗୁଗୁ ଟିକେ କହିଦେଲ। ଗୁଗୁ କୁହ, ବଡ଼ ଜେଜେଙ୍କ ନାଁ କ'ଣ? ବଡ଼ ଜେଜେଙ୍କ ନାଁ କ'ଣ?
ମହେଶ୍ୱର ମଲ୍ଲ।
ହଁ, ସେ ସ୍କୁଲ ନାଁ ହେଲା ସେଇଆ, ବଡ଼ ଶ୍ୱଶୁରଙ୍କ ନାଁରେ ହେଇଛି ସ୍କୁଲଟା। ଆଉ ସେଇଠି ଯେଉଁ ଷ୍ଟାଚୁଟା, ସେଇ ଯେଉଁ ଷ୍ଟାଚୁଟା ଦେଖୁଛନ୍ତି, ଷ୍ଟାଚୁ ସେଇଠି ହେଲା ମୋ ଦେଢ଼ଶୁରଙ୍କର ଷ୍ଟାଚୁ। ଦେଢ଼ଶୁରଙ୍କର ଡେଥ୍ ହେଇଯାଇଛି, ତାଙ୍କ ଷ୍ଟାଚୁଟା ସେଇଠି ହେଇଛି ସ୍କୁଲ। ମୁଁ ତ ମାନେ ଯେହେତୁ ରାତି, ମୁଁ ଭଲକି ଦେଖେଇ ପାରୁନି, ପରେ କେତେବେଳେ ଦେଖେଇଦେବି। ଆଉ ଏବେ ଆମେ।